ଏ ଦୃଶ୍ୟଟି ଏକ ଚମତ୍କାର ଆତ୍ମତୃପ୍ତି ଦବ। ଥରୁଟିଏ ଖାଲି ଭଲ କରି ଦେଖନ୍ତୁ ଏ ଭାଇ ଜଣକୁ। ଭଗବାନ ସିନା ଶରୀର ଅଧା ଦେଇଛନ୍ତି, କିନ୍ତୁ ଭକ୍ତିଭାବ ପୂର୍ଣ୍ଣ ମାତ୍ରାରେ ପ୍ରତିଫଳିତ ହଉଛି। ଗୋଟେ ସମୟ ଥିଲା ଯେତେବେଳେ ଏଇଭଳି କାଉଡିଆ ମାନେ ଗାଁ ଗଣ୍ଡାରେ ଯାଉଥିଲେ ଏବଂ ଦୂରରୁ ଯେତେବେଳେ ସେମାନଙ୍କର ପାଟି ଶୁଭେ "ଭୋଲେ ବାବା କି ଜୟ" ବା ମହାଦେବଙ୍କର ଜୟ ଧ୍ୱନି ଶୁଭେ, ତା ପୂର୍ବରୁ ଲୋକମାନେ ହାତ ଯୋଡି ବାଟରେ ଛିଡା ହଉଥିଲେ। ତାଙ୍କ ଯିବା ବାଟରେ ହଳଦୀ ପାଣି ଢଳା ହଉଥିଲା। ସେମାନେ ଯାଇସାରିବା ପରେ ତାଙ୍କ ପାଦ ପଡିଥିବା ଜାଗାରେ ଲୋକମାନେ ମୁଣ୍ଡିଆ ମାରୁଥିଲେ। ଘରେ ଯଦି ଛୋଟ ଛୋଟ ପିଲା ଥାଏ, ତାହେଲେ ସେ ପିଲାଙ୍କୁ ଆଣି ସେଇ ପାଣିରେ ବା ସେମାନଙ୍କର ଯାଇଥିବା ବାଟରେ ବା ପାଦ ଚିହ୍ନ ଉପରେ ଗଡେଇ ଦିଆଯାଉଥିଲା। ଲୋକମାନଙ୍କର ବିଶ୍ୱାସ ଥିଲା ଯେ ମହାଦେବଙ୍କ ଭକ୍ତମାନେ ମହାଦେବଙ୍କ ସଦୃଶ। ହେଲେ ଦୁଃଖ ଲାଗୁଛି, ଏଭଳି ଦୃଶ୍ୟ ବର୍ତ୍ତମାନ କ୍ୱଚିତ ଦେଖିବାକୁ ମିଳୁଛି। ବର୍ତ୍ତମାନ ଡିଜେ ସାଉଣ୍ଡ ତା ସାଙ୍ଗେ ନିଶା ଫିସା ଖାଇ ଏମିତି ବିରକ୍ତିକର ପରିବେଶ ଗୋଟେ ସୃଷ୍ଟି କରୁଛନ୍ତି, ଆମେମାନେ ତାକୁ ଦେଖିବା ତ ଦୂରର କଥା, କାନ ବନ୍ଦ କରି ରହୁଛନ୍ତି ଏବଂ ମନେ ମନେ ବିରକ୍ତ ହଉଛନ୍ତି ଯେ ଏମାନେ ତୁରନ୍ତ କେମିତି ପାର ହେଇଯାଆନ୍ତୁ। ଥରେ ଚିନ୍ତା କରନ୍ତୁ, ଯଦି ଭଗବାନ ବି ମନ୍ଦିର ଭିତରେ ଥିବେ, ୟାଙ୍କର ଏଇଭଳିଆ ପରାକାଷ୍ଠା ବା ଉତ୍ପାତିଆ ଦେଖିକି ମନ୍ଦିର ଛାଡି କୁଆଡେ ଲୁଚୁଥିବେ ଯାଇକି। ସେ ଯାହା ବି ହଉ, ଇଏ ଉତ୍ପାତିଆ ମାନଙ୍କର ଉତ୍କଟାଙ୍ଗ କାର୍ଯ୍ୟକଳାପ ଭିତରେ ଗୋଟିଏ ଗୋଟିଏ ଏଇଭଳି ଦୃଶ୍ୟ ଦେଖିଲେ ସତରେ ନିଜକୁ ଗର୍ବ ଲାଗେ ଏବଂ ଖୁସି ଲାଗେ, ଆଉ ଆପେ ଆପେ ମଥା ନଇଁଯାଏ ଏଇଭଳିଆ ଲୋକମାନଙ୍କ ଆଗରେ।